ଗାଡ଼ିରେ ଶାସନ ବିଭାଗ ବୋର୍ଡ ବ୍ୟବହାର କରି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣି ଏନ୍ସିବି ଭୁବନେଶ୍ୱରର ଏକ ଟିମ୍ ସହିତ କରଞ୍ଜିଆ ଅବକାରୀ ବିଭାଗ ଗତକାଲି ଅପରାହ୍ନରେ 3 ଘଟିକା ସମୟରେ କେଉଁଝର ଜିଲ୍ଲା ସାହାରପଡ଼ା ଦେଇ ଆସୁଥିବା ବେଳେ କରଞ୍ଜିଆ ଦେଓ ନଦୀପୋଲ ନିକଟରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ପରେ କରଞ୍ଜିଆ ଅବକାରୀ ବିଭାଗ ଓ ଏନ୍ସିବି ଟିମ୍ ଧରିବାରେ ସଫଳ ହୋଇଥିଲା। ସୂଚନାରୁ ପ୍ରକାଶ କି, ଏକ ଦାମୀ କାର୍ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଗଞ୍ଜେଇ ନେଇ ସାହାରପଡ଼ା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଦେଇ ଝାଡ଼ଖଣ୍ଡକୁ ଯାଉଥିବା ଭୁବନେଶ୍ୱର ଏନ୍ସିବି ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ କାର୍କୁ ପିଛା କରିଥିଲେ। କାର୍ଟି ଦ୍ରୁତ ଗତିରେ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବାରୁ ଏନ୍ସିବି ଟିମ୍କୁ ନାକେଦମ କରିଦେଇଥିଲା। ପରେ କରଞ୍ଜିଆ ଅବକାରୀ ବିଭାଗ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଅବକାରୀ ବିଭାଗ ଓଆଇସି ରଶ୍ମିରଞ୍ଜନ ନାୟକ ଓ କର୍ମଚାରୀମାନେ ଦେଓ ନଦୀ ନିକଟରେ ଛକି ରହିଥିଲେ। କାର୍ଟି ଆସିବା ପରେ କାର୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା, କାର୍ ଭିତରେ ଗଞ୍ଜେଇ ଭର୍ତ୍ତି ରହିଥିଲା। ସଙ୍ଗେ ସଙ୍ଗେ ଏନ୍ସିବି ଟିମ୍ ଓ ଅବକାରୀ ବିଭାଗ କାର୍କୁ ଜବତ କରିବା ସହିତ ଗଞ୍ଜେଇକୁ ମଧ୍ୟ ଜବତ କରି ଅବକାରୀ ଥାନାକୁ ଆଣିଥିଲେ। ଗଞ୍ଜେଇ ଓଜନ କରିବା ପରେ 171 କେଜି ବୋଲି ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ଜଣାପଡ଼ିଛି ଏବଂ ଏଥିରେ ବ୍ୟବହୃତ କାର୍ଟିର ମୂଲ୍ୟ 22 ଲକ୍ଷ ହେବ ବୋଲି ଜଣାପଡ଼ିଛି। କାର୍ ଚାଳକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ରାଜେଶ କୁମାର ସାହୁ ବୋଲି ଜଣାପଡ଼ିଛି। ଏନେଇ ଏନ୍ସିବିରେ କେସ୍ ନମ୍ବର 10/25ରେ ଏକ ମାମଲା ରୁଜୁ କରି କାର୍ ଚାଳକକୁ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରି ହାଜତକୁ ପଠାଇଥିବା କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।